ହଁ, ବାଜିବ ବାଜିବ ବାଜିବ, ତା ମୁହଁରେ ବାଜିବ। ସେ ଯେମିତି।
ନା ନା, କିଛି କରିନି ତ। ଛାଡ଼ ଛାଡ଼, ମୁଁ ଡେଜି, ତୁ ମାଡ଼ ଖାଇବୁ ନା? ମନା କଲି ପରା, ମିଛଟା ଖାଲିଟାରେ କହୁଥିଲି। ଏଇଠି ଆମର ସବୁ ପ୍ରସ୍ତୁତ ସରିଗଲା ଆଉ ଏଇଠି ମୁଁ ବେଲ ଗୋଳଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning everyone, welcome to Chiki Odia blog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଗୋଟେ କାମରେ ଘରକୁ ଆସିଥିଲି ଆଉ ଆଜି ହେଉଛି ଏପ୍ରିଲ 14, ମାନେ ଆମର ହେଉଛି ଓଡ଼ିଆ ନବବର୍ଷ, ମାନେ ପଣା ସଂକ୍ରାନ୍ତି। ତ କେମିତି କ'ଣ ଏନ୍ଜୟ କଲୁ ଆଉ ସମସ୍ତଙ୍କୁ ଆମର ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ମୋର ଯେତେ ଜଣ ବି ସବସ୍କ୍ରାଇବର ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏହା ପ୍ରାର୍ଥନା ରହିବ କି ଆପଣ ଓ ଆପଣଙ୍କ ପରିବାର ବର୍ଗ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଡେରି ନ କରିକି ଆମେ ଷ୍ଟାର୍ଟ କରିବା। କେମିତି କ'ଣ ଆଜି ପଣା ସଂକ୍ରାନ୍ତି ମୁଁ ଆମ ଘରେ ପାଳନ କରୁଛି। ଆମ ଘରେ ସେମିତି ଛୋଟ ମୋଟ ଟିକେ ସେଲିବ୍ରେଟ୍ ଟିକେ ହୁଏ। ଆଉ ତ ଚାଲନ୍ତୁ, ଡେରି ନ କରିକି ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କେମିତି ପୂଜା ରହୁଛି ଆଉ ଆଜି ପଣା ସଂକ୍ରାନ୍ତିରେ ଆଜି ଆମର ଆମ୍ବ ଖାଇବେ, ଆମ୍ବ ନୂଆ ପ୍ରଥମ ଖାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ଆମର ଆମ୍ବ ତ ଖାଇବେ, ତ ସେଥିପାଇଁ ମୋ ଜେଜେମା ଏଇଠୁ ଆମ୍ବ ତୋଳିକି ନେଇଯାଇଛି। ଆମର ବାଡ଼ିରେ ଆମ୍ବ ଗଛ ଅଛି, ତ ସେ ନେଇଛନ୍ତି। ଏବେ କ'ଣ ଚଉରାରେ ଆମର ଯେଉଁ ଆମର କୁହନ୍ତି। ସାଙ୍ଗମାନେ, ଏଠି ହେଉଛି ଆମର ବସ୍ତରା ମାଠିଆ ବସାଯିବ, ଯେଉଁଟାକି ହେଉଛି ପଣା ସଂକ୍ରାନ୍ତି ଦିନ ଏଇଟା କରାଯାଇଥାଏ, ସମସ୍ତଙ୍କ ଓଡ଼ିଆମାନଙ୍କ ଘରେ କରିଥାନ୍ତି। ତ ଏଇଠି ମୋ ଜେଜେମା କରିବେ। ୟାଙ୍କର ସକାଳୁ ହିଁ ବୁଲା ଚାଲା ଖେଳା ଚାଲିଛି ଆଉ ୟାଙ୍କର କିଛି କାମ ନାହିଁ। ଚାଲ ଚାଲ ଚାଲ। ଆସେ। ସକାଳୁ ତାର ବଦମାସି ଷ୍ଟାର୍ଟ ହେଇଯାଇଛି, ଆଉ କ'ଣ କୁହାଯିବ। ଏଇଠି ବେଡ୍ ଉପରେ କିଏ ଶୋଇଛି, ତାକୁ ଉଠା। ଡେଜି, ଓ ଡେଜି, ଉଠା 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 ବେଟା। छोड़ो इसका, छोड़ो, पकड़ो इसका, पकड़ो। ଧର ଧର ଧର। ମତେ ପିଟୁଥିଲା ନା କାଲି ଏ ଶୁଭମ? ପିଟୁଥିଲା ନା? ପିଟୁଥିଲା ନା ବେଟା? ଉଠି ଯା, ଉଠ। ତୁ ଉଠି ଯା କହିଲି ବେଳେ ତୁ ବସିଲୁ ନା। ହଉ, ମତେ ଶୁଭମ ପିଟୁଛି, ପିଟୁଛି ବେ। ଆବେ ଆବେ ଡେଜି, ଆ ଧର। ପିଟୁଛି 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 ପିଟୁଛି। ଓ ଭାଇ, ଆ ନା ନା ବାବା, ଚାଲ। ନା, ମୋ ଧନ କାନ୍ଦିଲା ଲୋ। ସାଙ୍ଗମାନେ, ଲୋକମାନଙ୍କର କୁକୁର ମାନେ ସିଏ କ'ଣ କି ସିଏ ମାଲିକର ପଛରେ ଚାଲେ, କିନ୍ତୁ ଆମର ଇଏ ନୁହଁ, ମାଲିକର ଆଗରେ ସେ ଚାଲିବ। ସେ ନିଜେ ମାଲିକ ନା କ'ଣ? ମୁଁ ଚାଲିଲି ଖେଳିବି। ଶୁଭ ମା, ଯିବା। ଦେଖନ୍ତୁ, ମୁଁ ପଛରେ ଚାଲିଛି, ସିଏ ଆଗରେ ଚାଲିବେ। ତାକୁ ଟିକେ ସକାଳୁ ସକାଳୁ ଟିକେ ମୁଁ ଆସିଲେ ଟିକେ ଖେଳେ ଭଲସେ, ମାନେ ଖେଳା ବୁଲା ଟିକେ ଭଲସେ କରିପାରେ ସେ। ଆଉ ଦେଖନ୍ତୁ, ଏଇ ଯେଉଁ କୁକୁଡ଼ାଟା ବୁଲୁଛି ନା, ଇଏ ତା ହାଲତ ଖରାପ କରିଦେଇଛି। ମାନେ ଡେଜି ସେ କୁକୁଡ଼ାଟାକୁ ନା ମାନେ ଦୌଡ଼େ ଦୌଡ଼େ ତା ସହିତ କ'ଣ କରେ କେଜାଣି, ଖେଳେ କି ତାକୁ ଖାଇବ ବୋଲି କୁହେ। ଧଇଲା ଧଇଲା ସେ ବଲ୍। ये कौन सी स्टाइल है रे? ଶୁଭମ, ତୁ ୟାଠୁ ବଲଟା ଧରିକି ଦୌଡ଼ୁ। ପକଡ଼ ପକଡ଼ ପକଡ଼।
ଟିକେ ସାଇଡ୍ କର।
ତାପରେ ସେଇଠି ଦେଇକି ବଲଟା ଖେଳୁଛି। ଛାଡ଼ ଛାଡ଼ ଛାଡ଼, ଧର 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 ଧର, ଆଗରେ ଧର। ତାକୁ କାଇଁ ଇଏ କଲୁ? ହାଡ଼ ହାଡ଼, ଏଇଟା ଧର, ଏଇଟା ଏଇଟା ପା। ଚାଲ, ଆମେ ତୁ ମୁଁ କ୍ୟାଚ୍ କରିବା ହେଲା। ପକଡ଼, ଧର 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 ଧର। ଶୁଭମ ଧରିଛି। ନା, ତାକୁ କ୍ୟାଚ୍ ପକଡ଼। ଏଇଟା ଏଇଟା ହେଲା କ୍ୟାଚ୍। ର ର, ମତେ ଦେ, ମତେ ଗୋଟେ ଜିନିଷ କରିବା ତାକୁ। ଦେଖ ସେ କେମିତି ହବ। ପଡ଼ିଦେଲା, ପଡ଼ିଦେଲା, ଧରି ପଳେଇଲା। ଦେ ତୁ ବଲ୍ ଦେ, ତୁ ଦେ, ବଲ୍ଟା ଦେ ରେ।
ଦେଜି ବଲଟା ଦେଇଦିଅ।
ଦିଅ ମତେ, ତମେ ଦେଇଦିଅ ବଲ୍ଟା, ମତେ ବଲ୍ଟା ଦେଇଦିଅ। ପୁରା କାଦୁଅ କରିଦେଇଛି। ତୁ କ୍ୟାଚ୍ କରିପାରିବୁ ଗୋଟେ ହାତରେ? ଧରିବ ନା? ଧରିବୁ, ଧର।
ଧର ଧର ଧର।
ଧର ଧର, ଟିକେ ଧର। ୟାକୁ ତ ପାରିବୁନି। ମୁଁ ଥକିଗଲି ୟା ସହିତ ଦୌଡ଼ି ଦୌଡ଼ି, ମୁଁ ପାରିବିନି ଏମିତି ଦୌଡ଼ିବ। ଡେଜି, ଧ ବଲଟା, ଦୌଡ଼ୁ ବାବା, ଦୌଡ଼ୁ। ସେ ଯେମିତି ଧରିବ, ସେ ତତେ ଇଏ କରିବ। ଧର ଧର, ଦୌଡ଼ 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 ବେଟା, ଦୌଡ଼। କିଏ ପାରୁଛି ଦେଖିବା। ବଦମାସ।
ଡେଜି।
ଆ ମତେ ଦେଇଦେ, ମତେ ଦେଇଦେ, ମତେ ଦେଇଦେ, ଧର। ଏପଟକୁ ଗଲେ ସେପଟେ, ସେପଟେ ଗଲେ ଏପଟେ। ଦେ ଧର ଯା। ସେ କେତେ ଟାର୍ଗେଟ କରୁଛି, କୁଆଡ଼େ ନଉଛି ବୋଲି ବଲଟା। ଏତେ ଚାଲୁ ତୁ, ବଡ଼େ ଚାଲୁ ହେ ରେ। ଦୌଡ଼ ବି, ଧର ବି, ଧର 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 ଧର। ଆଉଚ୍, ମତେ କି ପୁରା ପିଟି ଦଉଛୁ।
ଧର ଧର ଧର।
ଧର, ତୋର ବି ସାହସ ନାହିଁ ତାଠୁ ନେବାର। ଜାଣିକିନି ଛାଡୁଛି, ତାପରେ ନେଇଯାଉଛି।
ଥକିଗଲା, ଥକିଗଲା। ଧରବେ, ଧରବେ ନା ବଲଟା, ଧରବେ, ଧରବେ। ଏଠି ଛାଡ଼ି ଦେଇଛି, ଏଠି ଡେଜି ଆମର ଛାଡ଼ି ଦେଇଛି ବେ ବଲଟା। ଧର।
Catch, catch.
Catch କରିବୁ? ନାଳ ହେଇଯିବ କି ନା? ଧର। ତୁ ଡର। बेटा डुगू, पकड़ इसको। କଡ଼େ ବାବା, ପିମ୍ପୁଡ଼ି ପିମ୍ପୁଡ଼ି ଥିବେ, ଦେଖି ଯାଇକି ବସ୍। ହେଲା, ଥକିଗଲା ଲୋ ମୋ ଛୁଆ। ପାଦକା କି କଲୁ ଦେଖନା, କାଦୁଅ କରିକି ଗାଧେଇବୁ। ଡେଜିବେ, ତତେ ଧରିକି ପିଟିବ କହୁଛି। ଯା ଯା, ଧରେ ଧରେ ଧର ବେ। ହଁ, ବାଜିବ ବାଜିବ ବାଜିବ, ତା ମୁହଁରେ ବାଜିବ। ହଁ ବେଟା, ହେଲା ହେଲା ହେଲା, ସେ ରାଗିଗଲା ରାଗିଗଲା, ହେଇଗଲା ହେଇଗଲା, କିଛି ନାହିଁ କିଛି ନାହିଁ। ନା ଲୋ ଧନ, ଖାଲି ତତେ କାହିଁ ପିଟିବ କହିଲା। ସଇଲା ସଇଲା। ଏଇ, କଣ ବେ? ସେ କହିଦେଲେ ସେ ସବୁ ବୁଝିଗଲା। କାମଲା ନା ନା, କିଛି କନି ତ। ଛାଡ଼ ଛାଡ଼, ମୁଁ ଡେଜି, ତୁ ମାଡ଼ ଖାଇବୁ ନା? ମନା କଲି ପରା, ମିଛଟା ଖାଲିଟାରେ କହୁଥିଲି। ତାକୁ ଧରି ପକଉଛୁ ଟିକେ କଥାରେ। ନା ବେ, କିଛି ନାହିଁ, କିସଟା କରିଦେଲା ଖାଲିଟା, କିଛି ନାହିଁ।
ଆଉ ଏଇ ସାଇଡରେ ଏଟା ଏଠି ଯାହା କରିଦେଲା।
କୋଉଟା? ନା, କିଛି ନୁହଁ। ତାକୁ ମିଛଟା କହିଲେ ସେ ପୁରା ସତ ଭାବିନିବ। ଚାଲ। କ୍ଷୀର ରୁଟି ତାକୁ ଗରମ କରିଦେବି। କ୍ଷୀରଟା ନାଇଁ, ରୁଟିଟା ସଫ୍ଟ ହେଇଗଲେ ସେ ଖାଇବ ଏବେ। ଆଉ ଏଗୁଡ଼ା ମୁଁ ଚା ବନେଇଥିଲି, ଶୁଭମ ଏବେ ପିଇବ ଚା, ତାକୁ ମୁଁ ଗରମ କରିକି ଦେବି। ଆରେ ସେଠି ଆଉ ଟିକେ ପାଣି ଦେ, ସେ ଖାଇବ। କ୍ଷୀର କେତେ ଲାଗିଛି, ଖାଇଦେ ବାବା। ଡେଜିକୁ ଏବେ ରୁଟି କ୍ଷୀର ସେ ଖାଉଛି, ତାର ସକାଳର ବ୍ରେକଫାଷ୍ଟ ଏଇଆ। ଏବେ ଟିକେ ସକାଳ ବ୍ରେକଫାଷ୍ଟରେ ଛତୁ ବନେଇଦେବା, ଛତୁ ଭଜା, ଜଷ୍ଟ ନର୍ମାଲ ସାଧା ଭଜା, ପିଆଜ ଲଙ୍କା ଦେଇକି। ଛତୁ ପ୍ରସ୍ତୁତ ମୋର ହୋଇଗଲା, ଏବେ ଟିକେ ଖାଇ ନେବା। ବହୁତ ଟାଇମ୍ ହେଲାଣି, ଭୋକ ଲାଗିଲାଣି। ସେଠି ଡେଜି ବସିଛି। ବଢ଼ିଆ ଲାଗୁଛି, ମାନେ ପ୍ଲେନ୍ ଭଜାରେ ହିଁ ଛତୁଟା ମୋତେ ବହୁତ ସୁନ୍ଦର ଲାଗେ। ଶୁଭ ମା, ଖାଇବା ଆ। ଏବେ ଟିକେ ବ୍ରେକଫାଷ୍ଟ କରିସାରିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଥମ୍ସଅପ୍ଟା ଗୋଟେ ଥିଲା, ସେଥିପାଇଁ। ଡେଜି ସେ ଆମକୁ ଦେଖୁଛି। ଡେଜି, ପିଇବୁ ପିଇବୁ? ଆମର ସକାଳୁ ସକାଳୁ ପୁରା ପରିବା ଭରପୁର ଚାଲି ଆସିଛି ଘରକୁ। ବାପାଙ୍କର ଗୋଟେ କାମ ହିଁ ରୁହେ ସକାଳୁ ପରିବା ଆଣିବାର। କ'ଣ କ'ଣ ମମି ଆସିଛି ପରିବା?
କାକୁଡ଼ି, ଶାଗ,
ଭେଣ୍ଡି, ରୁମା,
ଭେଣ୍ଡି।
ଘରେ ପରା କାକୁଡ଼ି ଏତେ ସାରା ଥିଲା, ହେଲେ ବି ଆଣି ଆସିଛନ୍ତି।
ଏଇଟା ଶାଗ, ଟମାଟର ଥିଲା, ତଥାପି ଟମାଟର ନେଇ ଆସିଛନ୍ତି।
କି କି ଭଜା ବନେଇବା?
ରହ, ଭଜା ଆଇଟମ୍ କିସ ଆସିଛି ଦେଖେ। କଦଳୀ ଆସିଛି।
କଦଳୀ ବେସନ ଦେଇକି ଭାଜିଦେବା।
ହୁଁ, ଠିକ କହିଲୁ।
ବେସନ ଘରେ ଅଛି ନା? ଫାଇନାଲି ଆମର ଏଇଗୁଡ଼ା ହେଉଛି ସବୁ ପରିବା ଡଲାରେ, ପୁରା ପୁରା ଡଲାଟା ପେକ୍ ହେଇଗଲା ପରିବାରେ।
ଶାଗ ରହିଛି।
ଶାଗଟା ରୋଷେଇ ହବ, କଞ୍ଚା ଲଙ୍କା ବି ଆସିଛି। ଏଇଠି ଏବେ ଆମ୍ବ ପୂଜା ଚାଲିଛି ଆମର। ଏଇଠି ଗୋଡ଼ ନାନା ଟିକେ ଗୁଣ୍ଡ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଜେଜେମାର ଝୁଣ୍ଟି କେମିତି ସେ ଦେଇଛି। ଏଇଟା ହେଉଛି ହାଣ୍ଡିଶାଳରେ, ଏବେ ଏଇଠି ପୂଜା ଚାଲିବ। ତ ଗାଇଜ୍, ହେଉଛି ଆମ୍ବ ଖାଇବା ପାଇଁ ମୋ ପାଟିରୁ ଏବେଠୁ ନାଳ ଗଡ଼ିଲାଣି ଆମ୍ବ। ମୁଁ ଭାବୁଥିଲି ଆମର ପୂଜା ସରିଯାଇଛି, ମେସ୍ରେ ଥିଲି ବେଳେ ଆମ୍ବ ଖାଇ ଦେଇଥାନ୍ତି, ବଟ୍ ଆମର ପୂଜା ସରିନି। ଆମ୍ବ ଫାଇନାଲି ଆଜି ଖାଇବି। ଆପ୍ଲୁ, ତୁମର ବି ଆଜି ଆମ୍ବ ପୂଜା କରୁଛ? ଆମ୍ବ ଖାଇବୁ ଆଜି କି ବି? ଖାଇବୁ ନା? ତୁ ଖାଉନା ନାଇଁ କଞ୍ଚା ଆମ୍ବ? ହୁଁ, ଖାଉ। ହଉ, ଆଉ ଆମ୍ବ ଖାଇବୁ, ଆମ ଘରେ ଗୋଟେ ଖାଇଦେବୁ। ଏଇଠି ମୋ ଜେଜେମା ଏବେ ପୂଜା କରୁଛି। ସାଙ୍ଗମାନେ, ଏଇଟା ଏବେ ହେଉଛି ଛତୁଆ, ଯେଉଁଟାକି ଚଉରାରେ ଏବେ ଆମର ଭୋଗ ଲାଗିବ। ଏଇଗୁଡ଼ା ଆମର ପୂଜାର ପ୍ରସ୍ତୁତ ଚାଲିଛି। ଜେଜେବାପା ନେଇକି ଯାଉଛି କାଠ। କାଠ ନୁହଁ, ସେଇ ଯୋଉ ବସ୍ତୁରା ମାଠିଆ ଦେବେ। ଆଉ ସେମାନେ ଦି ଜଣ ବେଲ ପାଳୁଛନ୍ତି ଗଛରୁ। ଆରେ, ଯୋଉଟା ପାଚିଲାଟା ସେଇଟା ପାଳ, ନହେଲେ ହବନି। ମୁଁ ଯାଉଛି, ରୁହ, ମୁଁ ପାଖକୁ ଯାଉଛି, ଥାଉ। ହଁ, ମୁଁ ଯାଇ ପାଖକୁ ଯାଇ ର।
बाली नहीं, माटी का। हाँ, बाली का पत्थर।
ଦେଖନ୍ତୁ ଗାଇସ୍, ଗଛରେ ପଣସ ହେଇଛି। କଣ ପାଇଲ କେବେ ପାଚିଲା?
ଅଛି ମିଠା ଲାଗୁଛି।
ନା ବେ, ଏଟା ପାଚିନି, ଦେଖେ।
ଏଇଟା ପୁରା ପାଚିଛି, ଏଇଟା ତ ପାଚି ନାହିଁ।
ଏବେ ଗଛରେ ଗୋଟେ ବି ପାଚିନି ଏଠି, ଦେଖେ।
ଉପରେ ପାଚିଛି।
ଏଇଟା ପୋଡ଼ି ଦେଇଛି ନା, ଏଟା କିଛି ନାହିଁ।
ଆରେ ଭଲଟା ହେଟା।
ଭଲଟା ଏଟା।
ଭଲଟା ପଚି ଯାଇଛି ବୋଧେ।
ଆଉ ଅଧା ପଚି ଯାଇଛି।
ଦେଖା।
ପୋକ ବାହାରିଛି, ଏଇଟା ପଚି ଯାଇଛି।
ହଁ, ପଚି ଯାଇଛି, ଭିତରେ ପୋକ।
ସେଇଟା
ବାସ୍ନା ଭଲ ହଉଛି।
ଏଇଠି ଦେଖ।
ହଁ, ସେଇଟା ବୋଧେ ଟିକେ ବଡ଼ ଅଛି।
ହଁ, ଏଇଟା ତ ହେଇଛି ଆଉ।
ନାକି ଭିତରେ।
ଦେଖନ୍ତୁ ଗାଇଜ୍, ଆମର ବସ୍ତରା ମାଠିଆ ପଣା ସଂକ୍ରାନ୍ତିରେ ଏଇଟା ଆମ ଚଉରାରେ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଆଜି ଆମର ଫାଇନାଲି ଖିଆ ହେଲା। ଆଉ ମୁଁ ଖାଇବି ନାହିଁ, ଟେଷ୍ଟ ଗୋଟେ କରିବା କ'ଣ ଲାଗୁଛି କେମିତି। ଖଟା ଖଟା ତ ଲାଗିବ। ଯେଉଁ ଆମ୍ବଟା ଟିକେ ମାନେ ଯେଉଁଥିରେ ଗୋଡ଼ ମାନେ ଯେଉଁ ଆମ୍ବଟାରେ ଟିକେ ଗୁଡ଼ଟା ମାନେ ଭଲସେ ମିଶିଛି, ସେଇଟା ଟିକେ ବଢ଼ିଆ ଲାଗୁଛି, ଖଟା ମିଠା ଭଲ ଲାଗୁଛି।
ଭଲ କଣ ଅଛି?
ଦେଖନ୍ତୁ ଗାଇଜ୍, ବେଲ ପାଇଁ ଆମର ସଂଘର୍ଷ।
ରାମ୍ପି ଦେ।
ଏଇଗୁଡ଼ା ଆମେ ବେଲ ଯେଉଁଗୁଡ଼ା ପାଡ଼ିକି ଆଣିଥିଲୁ, ଗୋଟେ କଞ୍ଚା ହିଁ ବାହାରିଲା।
ଏଇଟା ଗୋଟେ ପାଚିଲା ହେଇଛି। ମୁଁ ଏମିତି ବାଡ଼େଇଲି ଯେ ମୋ ହାତ ଏଇଟା ବାଜିଗଲା ନା କି ବ୍ଲୁ।
ଆଉ
ଏଇଗୁଡ଼ା ହଉଛି ସେ ବିଚରା ଛୁଆ କରି କରି ଥକିଗଲା, ବେଲକୁ ଏଇଟାକୁ ମାନେ ଫାଳି ପାରିଲାନି, ବହୁତ କଷ୍ଟରେ ତାକୁ ଇଏ ହେଲା। ଏଇଗୁଡ଼ା ସବୁ ଜିନିଷ। ଚାଲନ୍ତୁ ପ୍ରସ୍ତୁତ କରିବା ବେଲପଣା। ଏଇଟା ଗୋଲାପି ଗୋଲାପି ଅଛି ତରଭୁଜଟା।
ଟା।
ଗୋଟେ ଡେକ୍ଚି କରିଦେବି।
ଆଣିଦେ।
ଡେକ୍ଚି
ବେଲୁନ ଏଇଟା।
କଡ଼େଇଟା କୁହାଯାଉନି।
ଏଇଠି ଆମର ସବୁ ପ୍ରସ୍ତୁତ ସରିଗଲା, ଆଉ ଏଇଠି ମୁଁ ବେଲ ଗୋଳଉଛି। ଆମର ଫାଇନାଲି ଏବେ ପ୍ରସ୍ତୁତ ହେଇଗଲା ବେଲପଣା। ଏଇଗୁଡ଼ାକ ପୁରା ଏରିଆ ପୁରା ଛିନଛତର ହେଇଯାଇଛି। କେତେ ପିଇବ କହିବ ଭାଇ, ହେଲା। ହେଲେ ଖତମ ହେଇଗଲା ବେଲପଣା ଆମର। ଛୁଆ ଗୁଡ଼ା ପୁରା ଏକ୍ସାଇଟେଡ୍ ଅଛନ୍ତି ପିଇବା ପାଇଁ। ବେଲପଣା ମୋତେ ତ ଭଲ ଲାଗେନି, ଖାଲି ନିଜେ ବନେଇଛି ବୋଲି ପିଇବା କଥା। ଭଲ ଅଛି। କେମିତି ଲାଗୁଛି ଆପଣଙ୍କୁ?
ବଢିଆ।
ବଢ଼ିଆ। ପିଇବା ସବୁ। ସିଏ ଗୋଟେ ମାଙ୍କଡ଼ ବସିଛି ସେଇଠି। ଏବେ ହେଉଛି ସାଙ୍ଗମାନେ ଖାଇବା। ଟିକେ ପଣା ଏଟା ସେଟା ଖାଇ ପିଇକି ଆଉ ଭୋକ ନାହିଁ। ଡାଲି, ଛତୁଟା ଅଳ୍ପ ଟିକେ ଅଛି, ଆଉ ରୁମା ଭଜା, କଦଳୀ ଭଜା ଆଉ ଭେଣ୍ଡି ଭଜା। ଇଏ ହେଉଛି ଶାଗ। ଏଠି ଆମେ ତିନି ଜଣ ଖାଇବୁ। ଆଜି ପୁରା ଭେଜ୍ ଖାଇବାର ହେଇଛି ଘରେ ନା କି ଆପିଲ? ଆଜି ପୁରା ଭେଜ୍।
ଆଉ
ଆଜି ପୁରା ଭେଜ୍।